ତୁମେ ଏକ ଅଭିମାନୀ ବର୍ଷାଟିଏ ଯେ ଖାଲି ଛୁଇଁଦେଲେ ବରସି ଯାଅ ଅଭିମାନର କେତେ ବର୍ଷା ଜଳ। ତୁମେ ବର୍ଷା କି ନୀଳପଳି ହେଲେ ମନେ ମୋର କିଛି ଦୁଃଖ ନାହିଁ। ହେଲେ ତୁମ ରାଣ, ହେଲେ ତୁମ ରାଣ, ତୁମେ ପଥର ପରି ନିଥର ହୋଇଗଲେ ମୋତେ ଜମା ଭଲ ଲାଗେ ବର୍ଷ। ଯେଉଁଠି ଡେଣାଭଙ୍ଗା କଙ୍କିଟିଏ ପରି ଛଟପଟ ହେଉଥିବା ମଣିଷ ମନରେ ଆଶା ଥାଏ କେବଳ ବଞ୍ଚିବାର ପାଇଁ। କେଉଁଠି ବେଳାଭୂମି ପରେ ଗଢ଼ାଯାଏ ସବୁଜ ନଅର, ଆଉ କେଉଁଠି ନିରିମାଖି ମା ବିକ୍ରି କରେ ଅକ୍ଳେଶରେ ଭୁଲିଯାଇ ନିଜ ରକ୍ତର ସମ୍ପର୍କକୁ। ଯେଉଁଠି ଆତଯାତ ସୂର୍ଯ୍ୟଚନ୍ଦ୍ରକର ପ୍ରତି ମୁହୂର୍ତ୍ତରେ ଏଠି ବ୍ୟଭିଚାର, ଲୁଣ୍ଠନ, ଶୋଷଣ, ବଞ୍ଚିବା ରାହା ଖାଲି ତ୍ରାହି ତ୍ରାହି ଶବ୍ଦର ଗୁଞ୍ଜନ। ସବୁକିଛି ମିଳେ ଏଠି, ହେଲେ ଶାନ୍ତି ଟିକେ ନାହିଁ। ସ୍ୱାକ୍ଷରିତ ହୁଏ କେତେ ରାଜିନାମା, ଲିପିବଦ୍ଧ ହୋଇ ରହିଯାଏ ଏଇ ଭାରତବର୍ଷ ପାଇଁ, ଏଇ ଭାରତବର୍ଷ। କହ ଚକାଆଖି ତୋତେ ପଚାରୁ।
ଏହି ଅଧ୍ୟାୟର ଅତିଥି ଢେଙ୍କାନାଳ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ତଥା କଳିଙ୍ଗ ଟିଭିର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଅଥୟ କୁମାର ସାହୁ। କିଛି ସ୍ମୃତି ଆଉ କିଛି ଅନୁଭୂତିକୁ ନେଇ ଦେଖନ୍ତୁ ଆଜିର ସାମ୍ବାଦିକ, କେବଳ ଆଦର୍ଶ ପ୍ଲସରେ।
ମାଗୁଛି ରେ ତୋ।